Welcome. Welcome, welcome. Dilu ଭାଇ welcome. Welcome, welcome. Dilu ଭାଇ welcome. Welcome, welcome. ଜଗତସିଂହପୁର ଜିଲ୍ଲା ସଭାପତି ଦିଲୁ ଭାଇ welcome. Welcome, welcome.
ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ପକ୍ଷରୁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ଆସନ୍ତା ମାର୍ଚ୍ଚ 15 ତାରିଖରେ ରାଜ୍ୟ ସରକାରଙ୍କ ବିରୋଧରେ ହେବାକୁ ଥିବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଫଳ କରାଇବା ପାଇଁ ଆଜି ଏହି ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ବାଲିକୁଦାର ଶତାଧିକ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମଚାରୀମାନେ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ଦିଲୀପ କୁମାର ମହାନ୍ତି, ସୁଭାଷ ଚନ୍ଦ୍ର ଦାସ, ନିର୍ମଳ କୁମାର ପାଲ, ଦୀପକ କୁମାର ଦାସ ଓ ପୁଷ୍ପରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଡ୍ରାଇଭରମାନେ ବାରମ୍ବାର ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନା କରିବା ପରେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇ କେବଳ ଠକି ଚାଲିଥିବାରୁ ଏବେ ଡ୍ରାଇଭରଙ୍କ ମହଲରେ ଅସନ୍ତୋଷ ଖେଳିଯାଇଛି, ଯାହାକୁ ନେଇ ସାରା ଓଡ଼ିଶାରେ ଆସନ୍ତା ମାର୍ଚ୍ଚ 15 ତାରିଖରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବ। ସେପଟେ ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ଯେଉଁସବୁ କାର୍ଯ୍ୟ ହୋଇଥାଏ, ସେଥିରେ ଡ୍ରାଇଭରମାନଙ୍କୁ ଖୋଜା ପଡୁଥିବା ବେଳେ ସରକାର କାହିଁକି ଏହି ଡ୍ରାଇଭରମାନଙ୍କ ପାଇଁ କୌଣସି ଯୋଜନା ପ୍ରସ୍ତୁତ କରୁନାହାନ୍ତି, ସେ ନେଇ ଡ୍ରାଇଭରମାନେ ଦାବି ରଖିଛନ୍ତି।
ଆଜିର ଯେଉଁ ପ୍ରସ୍ତୁତ ବୈଠକ ଅଛି, ସରକାରଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ ଜଣାଇଲା ପରେ ନିରୀହ ଡ୍ରାଇଭର ଯାହା କିଛି ବି ସମସ୍ୟା ରହୁଛି, ରାଜରାସ୍ତାରେ ମୃତ୍ୟୁବରଣ କରୁଛି, ହାତ ଗୋଡ଼ ଅପଙ୍ଗ ହେଉଛି, 60 ବର୍ଷ ପରେ ପେନ୍ସନର ସୁବିଧା ନାହିଁ, ତ ବହୁତ କିଛି ସମସ୍ୟା ରହୁଛି। ଆଜି ପର୍ଯ୍ୟନ୍ତ ସରକାର କାନ୍ଥ ବାଡ଼ ଚାରିପଟେ ଲେଖି ଦେଉଛନ୍ତି ଯେ ସ୍ୱଚ୍ଛ ଭାରତ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ନିରୀହ ଡ୍ରାଇଭର 24 ଘଣ୍ଟା, 36 ଘଣ୍ଟା, 72 ଘଣ୍ଟା ଡ୍ୟୁଟି କଲା ପରେ ଆଜି ପର୍ଯ୍ୟନ୍ତ ବଟଲ ଧରି ଝାଡ଼ା ଯାଉଛି, ଆଉ ନିଦରେ ହଉ ବା ମଦରେ ହଉ ସେ ରାସ୍ତା ଦୁର୍ଘଟଣାଗ୍ରସ୍ତ ହେଉଛି। ତ ସରକାରଙ୍କର ଏତେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଡ୍ରାଇଭର ପାଇଁ କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ କରିନାହାନ୍ତି। ନିରୀହ ଡ୍ରାଇଭର 24 ଘଣ୍ଟା, 36 ଘଣ୍ଟା, 72 ଘଣ୍ଟା ଡ୍ୟୁଟି କଲା ପରେ ରାଜସ୍ୱ କୋଟି କୋଟି ଟଙ୍କା ବଢ଼ାଉଛି, କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ବାରମ୍ବାର ଆପତ୍ତି ଅଭିଯୋଗ ପତ୍ର ଦେଲା ପରେ ମଧ୍ୟ ସରକାର ମାନେ ବାରମ୍ବାର ସମୟ ଗଡ଼ି ଚାଲିଛନ୍ତି ଯେ ହଁ ବୁଝିବା, ହଁ ଦେଖିବା, ଇଲେକ୍ସନ ଆସୁଛି, ଏଇଭଳି ଗୋଟେ ଛୋଟ ଛୁଆଙ୍କୁ ଯେଉଁ ଭଣ୍ଡାନ୍ତି ସେଇଭଳିଆ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। କିନ୍ତୁ ଏ ଡ୍ରାଇଭର ଆଉ ସହିବ ନାହିଁ, ଆଉ ସମୟ ବି ମଧ୍ୟ ଦେବ ନାହିଁ। ଏବେ ସାରା ଓଡ଼ିଶାର ରାଜ୍ୟବ୍ୟାପୀ ଧର୍ମଘଟ ଆନ୍ଦୋଳନ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଏଥିରେ ସାରା ରାଜ୍ୟର ଡ୍ରାଇଭର ସାମିଲ ହେଉଛନ୍ତି। ତାର ଏଇ ପ୍ରସ୍ତୁତି ବୈଠକ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।